ଆସୁଛେ ମାଙ୍କର ଛତର୍ ଯାତରା। ଏଥିଲାଗି ବୋଲିକିନା ଠାନେ ଠାନେ ମାଙ୍କର ଛତର୍ ଯାତ୍ରାରେ ଘଣ୍ଟ ବଜେଇବା ଲାଗି ସବୁ ଅଭ୍ୟାସ ଚଲେଇଛନ୍। ତ ସେମାନଙ୍କର ଅଭ୍ୟାସ କେନ୍ତା ଜାରି ରଖିଛନ୍, ଆସନ୍ ସେମାନଙ୍କନୁ ପଚାରିକିନା ବୁଝମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ମୋ ନାଁ ହେଲା ସୌମ୍ୟ ରଞ୍ଜନ ନାୟକ। ଆର୍ ଆମର ସୁରକ୍ଷା ଦୁଲଦୁଲି ତରଫରୁ ଆପଣଙ୍କୁ ଶୁଭକାମନା ଆମର ଛତର୍ ଯାତରା। ଆରୁ ଆପଣମାନେ ତ ଦେଖିପାରୁଥିବେ, ଏଇ ବର୍ଷ ଆମର ବହୁତ ଉତ୍ସୁକତାରେ ପୁରା 2 ବର୍ଷ ପରେ ଯେନ୍ ହେଉଛି ଆମର ଛତର୍ ଯାତରା, ଖୁବ୍ ଲୋକ ଖୁବ୍ ଖୁସ୍ ଅଛନ୍। ବହୁତ ଲୋକ ବହୁତ ଏଇ ବର୍ଷ ବହୁତ ଭିଡ଼ ବି ହେବ, ବହୁତ ଟିମ୍ ଆସୁଛନ୍। ସେ ଭିତରୁ ଆମେ ବି ଗୋଟେ କି ଆମେ ବି ବହୁତ ଖୁସ୍ ଅଛୁ। ଆମେ ଏଇ ବର୍ଷ ବହୁତ ଆମେ 60ଟା ପିଲା ଯାଉଥିଲୁ, ଏଇ ବର୍ଷ ଆମେ ଏକ୍ସଟ୍ରା ହେଇଗଲେ 80ଟା ପିଲା ଯାଉଛୁ। ଆମେ ବି ବହୁତ ଖୁସ୍ ଅଛୁ। ସବୁ ବର୍ଷ ଆମର ଡ୍ରେସ୍ ଚେଞ୍ଜ ଅଛି, ଏଇ ବର୍ଷ ଆମର ବହୁତ ୟୁନିକ୍ ଡ୍ରେସ୍ ଗୋଟେ ବି କରାହେଉଛି। ଆପଣ ଛତର୍ ଯାତ୍ରା ଦେଖିବେ, ଆମର ଛତର୍ ଯେନ୍ ଯାତ୍ରା ଆସିବ 3 ତାରିଖରେ, ମା ମାଣିକେଶ୍ୱରୀ ଛତର୍ ଯାତ୍ରାର 3 ତାରିଖରେ ଆମର ଗୋଟେ ବହୁତ ୟୁନିକ୍, ମାନେ ବହୁତ ୟୁନିକ୍ ଗେଟଅପ୍ ଗୋଟେ ଆସୁଛୁ, ପୁରା ସବୁ ହଟକେ ପୁରା ଦିଶବ। ଆର୍ ଏଇ ବର୍ଷ 80ଟା ପିଲା ତ ଧୁମ୍ ମଚେଇ ଦେମୁ ଏଇ ବର୍ଷ।
ଏଇଟା ହଉଛି ଆମର ମା ମାଣିକେଶ୍ୱରୀ ଘଣ୍ଟ ଦଲ। ଆଉ ମୁଇଁ ଇନ ତାସା ବଜାସି। ଆଉ ଆମେ ଏଇଟା ସବୁ ବର୍ଷ ମା ମାଣିକେଶ୍ୱରୀଙ୍କର ଛତର୍ ଯାତରା ଯେନ୍ ହେସି ନବମୀ ଦିନ, ସେଦିନ ଆମେ ମା ମାଣିକେଶ୍ୱରୀଙ୍କ ଜେନା ଘରରୁ ମନ୍ଦିର ତକ୍ ପାଛୋଟି ଆନସୁ ଘଣ୍ଟ ବଜେଇକିନା, ଆମର ନିଶାନ ବଜେଇକିନା, ତାସା ସବୁ ବଜେଇକିନା ଆଇସୁ। ତ ସେଥିର୍ ଲାଗି ଆମର ଏଇଟା ଏବେ ପ୍ରାକ୍ଟିସ୍ ଚାଲିଛେ। ଆମେ 10 ଦିନ ଧରିକିନା ପ୍ରାକ୍ଟିସ୍ କରୁଛୁ, ଆଗରୁ ଭଲସେ ପୁରା ପ୍ରିପେୟାର ହେସୁ। ଆଉ ତାରପରେ ଆମେ ନବମୀ ଦିନ ଛତରରେ ବଜେଇବାର ଲାଗି ଯାଇଛୁ।
ଆମେ ଆଜିକି 7 ବର୍ଷ ହେଲା ବଜେଇ ଆସୁଛୁ। ଏଟା ଯେନ୍ ବଜଉଛୁ ଆମେ ମା ମାଣିକେଶ୍ୱରୀ ଲାଗି ନେସିକି ଯେନ୍ ଛତର୍ ଯାତ୍ରା ଆସୁଛନ୍, ତାଙ୍କର ଲାଗି ଆମେ ବଜଉଛୁ। ଏଟା ଆମର ପ୍ରଫେସନାଲ୍ କି ଲାଇଫ୍ ନାଇଁ ଯେ ବେଲେ ତାର ଆମେ କେନ୍କି ବି ନାଇଁ ଯିବା ଯେ ବଜେଇ ଆମେ କେନ୍ ପଇସା ପାବୁ ବୋଲିକରି ଖାସ୍ ଖାଲି ନେସିକେ, ଯେନ୍ଟାକି ଗୋଟେ ବର୍ଷ ଥରେ ଯେନ୍ଟା ଆମର ମା ମାଣିକେଶ୍ୱରୀ ଆସିବେ, ମାଣିକେଶ୍ୱରୀ ମା ଲାଗି ହିଁ ଆମେ ପିଲା ହେଇକିରି ଆସୁଛୁ, ଏଇଟା ବଜଉଛୁ। ଆମର ବାକି କେନ୍ ଟିମ୍ ଥିବେ, କେନ୍ତା ଥିବେ, କାଣା କଣ କହି ନାଇଁ ପାରେ ମୁଇଁ। ବାକି ଆମେ ଖାଲି ମା ଲାଗି ଖାଲି ବଜଉଛୁ ହେଲା। ଆଜି 7 ବର୍ଷ ହେଲା, ଏଠିକି 7 ବର୍ଷ ହେଲା, 2 ବର୍ଷ ବନ୍ଦ ଥିଲା। ଆମକେ ଖରାପ ଲାଗୁଛେ ସେ ମାକେ ଆଣି ନାଇଁ ପାରୁନୁ ଆମେ, ଆମକେ ଖରାପ ଲାଗୁଛେ। ତ ଏଇ ବର୍ଷ ଆମେ ଆଣିକି ଯିମୁ, ଆମକେ ପୁରା ଖୁସି ବି ଲାଗୁଛେ ନା ମାକେ ଖୁସିରେ ଆଣୁ।
ତ ଆପଣମାନେ ତ ଦେଖିଲେ, ଆମେ କଥା ହେଇକିନା ବୁଝଲୁ, ଯେହେତୁ 2 ବରଷ କରୋନା ମହାମାରୀ ଲାଗି ମାଙ୍କର ଛତର୍ ଯାତରା ନାଇଁ ହେଇପାରିଥାଇ କି ଏମାନେ ଘଣ୍ଟ ବି ମାଙ୍କର ପାଖେ ନାଇଁ ବଜେଇଥାଇ, ସେଥିଲାଗି ବୋଲିକିନା ଇ ବରଷ ପୁରା ଜୋରସୋରରେ ସେମାନଙ୍କର ଅଭ୍ୟାସକେ ଜାରି ରଖିଛନ୍। ଏମାନେ ସବୁ ବରଷ ମାଙ୍କର ପାଖେ ବଜେଇ ଆସୁଥିଲେ, ଇ ବରଷ ବି ବଜେଇବେ ବୋଲିକିନା ବହୁତ ଖୁସ୍ ଅଛନ୍। ଏମାନଙ୍କର ଗୋଟେ ୟୁନିକ୍ ଡ୍ରେସ୍ ରହିଛେ, ସେଥିଲାଗି ବୋଲିକିନା ଆର୍ ବି ବହୁତ ଖୁସ୍ ଅଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।